ମତେ ଦେ, ପଥଲେ ଗୀତ ବୋଲିବୁ।
ଆରେ କିନ୍ତୁ ମତେ ରଙ୍ଗ ଦେ ଆହୁରି, ଏ ନେଉଳକୁ ଆହୁରି ମାରିବା ଦେ। ଆରେ ଦଉନୁ।
ଆଲା, ଆଉ କଲ ଲଙ୍ଗ ଅତି କି? ସବୁ ଲଙ୍ଗ ତ ପାଣିରେ ଗୋଲେଇକି ଧଲା ଧଲି ହେଇଗଲ, ଆଉ ଲାଇଲେ ବାପା।
କଣ, ରଙ୍ଗ ସବୁ ସରିଗଲା? ହୁଁ, ଆରେ ଚାଲ ରେ ଜଲ୍ଦି, ସନ୍ତୁ କାକାଙ୍କ ଦୋକାନରୁ ରଙ୍ଗ ନେଇକି ଆସିବା। ଚାଲ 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 ଚାଲ।
ଏ ନେଉଳ ଭାଇ, ଦେଖରେ ଦେଖେ, ବଢିଆ ବଢିଆ ବାଘ ଭାଲୁ ମୁଖା ମିଳୁଛି। ଚାଲେ, ଏଇଥିରୁ ନେଇକି ହୋଲି ଖେଳିବା।
ଆରେ ଯୋଉଟା ମନ ହଉଛି ସେଇଟା ଧରେ, ସବୁ ନେଇକି ଯିବା।
ଆରେ ଆରେ ଆରେ, ସବୁ ତ ନେଇଯାଉଛ, ଟଙ୍କାଟା ଦଉନ।
ଟଙ୍କା ଆମ ବାପା ମାନେ ଦେଇଦେବେ, ବ୍ୟସ୍ତ ହୁଅନି ଜମା।
ଇଏ ତ ଭଲ କଥା। ଆଉ ତାହେଲେ ଏତିକି ରଙ୍ଗ କଣ ନଉଛ? ଏଇ ତମ ବାପା ମାନେ ଟଙ୍କା ଦେବେ ପରା, ନିଅ, ଏଇ ପୁରା ପେଟିଟା ନେଇଯାଅ। ଏ ଡାଙ୍ଗ, ତୁ ନେ, ଇଏ ବାଘ ଭାଲୁ ଗରିଲା ସବୁ ମୁଖା ନେଇଯା। ଯା ଯା ବାବା ଯା, ବାପା ମାନେ ତ ଦେବେ ଆଉ।
ସମସ୍ତେ ଗୁଲି ସାରଙ୍କ ଘରକୁ ଚାଲ, ସାର୍ ଆଉ ପୂଜାକୁ ରଙ୍ଗ କରିକି ଆସିବା।
ହଉ ତାହେଲେ ତୁ ଆଗେ ଆଗେ ଚାଲେ, ଆମେ ତୋ ପଛରେ ଅଛୁ।
କଣ ହେଲା? ବାଘ ଭାଲୁ? ପକା ପକା ପକା, ଏ ଗରମ ପାଣି ଛାଟି ଦିଏ, ପକା।
ଗରମ ପାଣି ଫିଙ୍ଗିଦେଲେ ରେ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ଏଠୁ।
ସାର୍, ଏଇଟା ଭଲ କଲେନି। ଆମେ କଣ ବୁଲା ଷଣ୍ଢ ଯେ ଆମ ଉପରକୁ ଗରମ ପାଣି ଫିଙ୍ଗିଲେ?
ସାରଙ୍କୁ ମଜା ଚଖେଇବାକୁ ପଡିବ ଆଉ। ଶୁଣ, ସାରଙ୍କ ଘରର ସବୁ କବାଟ ଆଗପଟେ ବନ୍ଦ କରିଦେବା।
ଏ ଟାଇମରେ କିଏ ଫୋନ କଲା ବେ? ଓ, ଆମ ସାର୍ ଫୋନ କରୁଛନ୍ତି। ହ୍ୟାଲୋ, ହଁ ସାର୍, ହଁ କୁହନ୍ତୁ ସାର୍।
ଘରେ କ'ଣ କରୁଛ? ଜଲ୍ଦି ଗ୍ରାଉଣ୍ଡ ଜିରୋକୁ ଯାଇ ରିପୋର୍ଟିଂ କର। ଆଜି ଭଲ ବ୍ରେକିଂ ନ୍ୟୁଜ୍ ମିଳିବ, ଜଲ୍ଦି ଯାଅ।
ଯଦି ଆଜି ତମେ ରିପୋର୍ଟିଂ କରିବାକୁ ଗଲ, ମୁଁ ତମକୁ ଛାଡ଼ିକି ପଳେଇବି। ତମ ଚ୍ୟାନେଲରେ କାଲି ଏଇଟା ବ୍ରେକିଂ ନ୍ୟୁଜ୍ ହେଇଯିବ।
ଯଦି ରିପୋର୍ଟିଂ କରିବାକୁ ନ ଯିବ, ତାହେଲେ ଚାକିରି ଛାଡ଼ିଦିଅ।
ମଲା ମଣିଷ, ଏବେ ଯାଉଛି ରିପୋର୍ଟିଂ କରିଦେବି। ଆଜିକାଲି ଟାଇମ୍ ଯାହା ହେଲାଣି, ନୂଆ ସ୍ତ୍ରୀ ତ ମିଳିଯିବ, ହେଲେ ଚାକିରି ମିଳିବାଟା ବହୁତ ବଡ଼ କଷ୍ଟକର କଥା।